କୋରାପୁଟ ଜିଲ୍ଲାର ବ୍ଲକ ମସ୍ତିପୁଟ ପଞ୍ଚାୟତ ବଣ୍ଡାଗୁଡା କରାଟୀ ଖେଳାଳି ଆକାଶଙ୍କୁ ସମାଜସେବୀ ଡମ୍ବରୁ ନାୟକ ସହାୟତାର ହାତ ବଢ଼ାଇଥିଲେ। ତାଙ୍କ ଘରକୁ ଯାଇ ପରିବାର ଲୋକ ସହିତ ଆଲୋଚନା କରି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ତାଙ୍କୁ ସେ ସମସ୍ତ ପ୍ରକାରର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବଣ୍ଡାଗୁଡ଼ାର ଭକ୍ତସାଗର ପୁଅ ଆକାଶ, ବୟସ 9 ବର୍ଷ। ଏହି କମ୍ ବୟସରେ ସେ ଭୁବନେଶ୍ୱର, ହାଇଦ୍ରାବାଦ, କଲିକତା, ବିଶାଖାପାଟଣା, ନୂଆଦିଲ୍ଲୀ, ରାଜସ୍ଥାନ ଓ ଗୋଆ ଭଳି ବିଭିନ୍ନ ରାଜ୍ୟରେ ଜାତୀୟ ସ୍ତରରେ କରାଟୀ ଖେଳରେ ପ୍ରତିଯୋଗିତାର ଭାଗ ନେଇଥିଲେ। 18ଟି ମେଡାଲ ହାସଲ କରିଛନ୍ତି। 11ଟି ସ୍ୱର୍ଣ୍ଣ ଓ 7ଟି ବ୍ରୋଞ୍ଜ ରହିଛି। ଗରିବ ଘରରେ ଆର୍ଥିକ ଅଭାବ ଯୋଗୁଁ ସେ ଆଗକୁ ପ୍ରସ୍ତୁତି ହୋଇପାରୁନାହାନ୍ତି। ଆକାଶକୁ ସରକାର କିଛି ସାହାଯ୍ୟ କଲେ ସେ ଆଗକୁ ବଢ଼ିବେ ବୋଲି ଆଶା ରଖିଛନ୍ତି। ତେବେ ସ୍ଥାନୀୟ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଛନ୍ତି ଆକାଶ। ଜଣେ ସଫଳତା କରାଟୀ ଖେଳାଳି ଏବଂ କୋରାପୁଟ ପାଇଁ ଗୌରବ ଆଣିଛନ୍ତି।
କୋରାପୁଟ ଜିଲ୍ଲାର ମସ୍ତିପୁଟ ହେଉଛି କରାଟୀ ପାଇଁ ବୋଲି ଦିଲ୍ଲୀ, ବିଶାଖାପାଟଣା ଏବଂ ସବୁଠି ଖେଳି ଖେଳି ସିଏ 18ଟି ଗୋଲ୍ଡ ମେଡ଼ାଲ ବା ବ୍ରୋଞ୍ଜ ପାଇଛି। ଆଜି ସିଏ ତାକୁ ସହାୟତା କରିବେ ବୋଲି ରାଶିଟା ଘୋଷଣା କରିଛନ୍ତି। ସେଥିପାଇଁ ବୋଲି ଜଣେ ସାଧାରଣ ଲୋକ ହେଲେ ବି ସେ ଯାଇ ତାଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ ବୋଲି ସହାୟତା ରାଶି କରିଛନ୍ତି। କୋରାପୁଟ DC Prashant Takri report, Bhadrak news.
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।